ସିଏ ମାନେ କହିଛି ମୁଁ ପଳେଇବି, କିନ୍ତୁ କେତେ ଥର କହିଲା ପରେ
ପୁଅ। ପୁଅ।
ଟିକେ ଦେ, ଏଇ ଛୁଆଟା ପାଇଁ ମୁଁ ସ୍କୁଲ ନେଇକି ଯାଏ। ସେଇ ଛୁଆଟା ନାକ ଧରି କରିଦଉଛି ଏଇ ଫକଟ। ଆଜି ସ୍କୁଲ ନେଇକି ଯିବି, ପୁଣି ନେଇକି 7ଟା ଆସିବି, ତାକୁ ଖୋଇପେଇ ଦେଇକି ରୋଷେଇ କରିବି। ଆସିବି, ସ୍କୁଲ ନେଇକି ଛାଡ଼ିକି ଆସିବି ସ୍କୁଲ।
ସେଇ ଆରିଆନ ତ ମୋବାଇଲ ନେଇଯାଉଛି ଦେଖି।
ଛାଡ଼ିକି ଆସିବି, ପୁଣି ଆସିକି ରୋଷେଇ
ଦେଖ ଦେଖ ଦେଖ।
ଓଜନ ଛୁଆକୁ କିଏ କରିବ? ତମେ ପାରିବନି କି ଇଏ ପାରିବନି। କାଇଁ 25 କେଜି।
ଝାଡ଼ା କିଲୋ।
ଏଟାର ଓଜନ କରିବାର ମାନେ କିଛି ନାହିଁ।
ଦେଇ ଦେଇ ଆଇସି ଦେଇ କେମିତି ଅନଉଛି।
ପଙ୍କଜିନୀ ଆସିବନି?
ଛୁଆକୁ ଗରମ ହେଲାଣି।
ଦେ ଆସୁ।
ଗଲେ ମେସିନ୍
ଗରମ କି ଝାଳ।
ହଁ, ତମର ତ 25 କେଜି ଅଛି ନା ଦିଦି? ଆଉ ସେଇଟା ଆଣୁନ।
ଏଇଟା ଦେଖୁନୁ କି ଫୁଟୁକା ହେଇକି କି କଳା ପଡ଼ିବ।
ଏଇ ଗରମ।
ଖାଲି ବି ପେଟ ବସୁଛି ଖାଲି।
ଦେ ଆସୁକୁ ଦେଖା ଟିକେ, ସେ ଦେଖୁ, ସେ ବୁଝି ଦଉଛି, ସେ ବହକା ବୁଝି ଦଉଛି ବା।
ମେକଅପ୍ ଛାଡ଼ି ଯାଉଛି, ଝାଳ ମାଳ ହଉଛି। ମେକଅପ୍ ମୁଁ ହଉନି।
ଆସୁ ପୁରା ବସିକି ଦେଖୁଛି। ଏଇ ଏଇ ଆରିଆନ, ଏଠିକି ଆ, ଆସୁ ଦେଖୁ।
ଉଠେଇବେ ନା କଣ? ଛୁଆଙ୍କର ଫଟୋ ଉଠେଇବେ କି? ଆଉ ମୁଁ ତ ମାମୁଁ।